ସତ ବାହାଘର ମିଛ କନିଆ। 4 ଥର ବିବାହ କରିବା ପରେ ଫସିଲେ ଯୁବତୀ। ଥରକୁ ଥର ହାତରେ ଲାଗୁଥିଲା ମେହେନ୍ଦି, ବାଜୁଥିଲା ସାହାନାଇ, ଭୋଜିଭାତ ବି ହେଉଥିଲା। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି କନିଆ ବିଦା ହୋଇ ଶାଶୁ ଘରକୁ ଯାଉଥିଲା। ହେଲେ ଏପରି ସତସତିକା ବାହାଘରରେ କନିଆ କିନ୍ତୁ ମିଛ ସାଜୁଥିଲା। ଥରେ ନୁହେଁ, ଏପରି 4 ଥର ବିବାହ ପରେ ଧରାପଡ଼ିଛି ମିଛି ମିଛିକା କନିଆ ସାଜୁଥିବା ଯୁବତୀ। ଏଥିସହ ତାକୁ ଏଥିରେ ସହଯୋଗ କରୁଥିବା 3 ଜଣଙ୍କୁ ବି ବାନ୍ଧିଛି ପୋଲିସ। ଏପରି ଏକ ନକଲି ବିବାହ ଠକ ଦଳକୁ ଗିରଫ କରିଛି କଳାହାଣ୍ଡି ପୋଲିସ। ଗିରଫ ଠକ ଦଳର 4 ଜଣ ସଦସ୍ୟ ହେଲେ ସୁନ୍ଦରଗଡ଼ର ଏଲି ମହନ୍ତ, ବଲାଙ୍ଗୀର କଣ୍ଟାବାଞ୍ଜିର ବୀରବଲ୍ଲ ଶର୍ମା, ଛତିଶଗଡ଼ ମହାସମୁନ୍ଦରର ମୀନା ଗୁପ୍ତା ଓ ଛତିଶଗଡ଼ ବିଳାସପୁରର ଶ୍ରବଣ ସୋନି। ବିବାହ ନିମନ୍ତେ କନ୍ୟା ପ୍ରସ୍ତୁତ ଥିବା କହି ଠକ ଦଳର ସଦସ୍ୟ ତାର ମାମୁଁ ଓ ଭାଇ ସାଜୁଥିଲେ। ଏହି ଠକ ଦଳ ବୟସ୍କ ତଥା ବିବାହ ବିଚ୍ଛେଦ ବ୍ୟକ୍ତିଙ୍କୁ ଟାର୍ଗେଟ କରୁଥିଲେ। ଏହାପରେ ବିବାହ ନିମନ୍ତେ 4 ଲକ୍ଷର ଡିଲ୍ କରୁଥିଲେ। ମୁଖ୍ୟ ଅଭିଯୁକ୍ତ ନକଲି ବଧୂ ଏଲି ମହନ୍ତ ନାଁରେ ପୂର୍ବରୁ 3 ଗୋଟି ବିବାହ କରିଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ବିବାହର କିଛି ମାସ ପରେ ଶାଶୁଘରେ ନିର୍ଯାତନା ଦିଆଯାଉଥିବା ବାହାନା କରି ଝିଅ ଫେରାର ମାରୁଥିଲା।
ଅକ୍ଟୋବର ମାସରେ ଗୋଟେ ବାହା ହେଇଥିଲା। ସେ ଯେଉଁ ବାହା ହେଇଥିଲା, ତାର ବ୍ରାଇଡ଼ର ପାପା ଯେ ଆସିକି ଆମକୁ ଆଲିଗେସନ୍ ଦେଲା ଥିଲା, ଏ ଗୋଟେ ପୁରା ଫେକ୍ ମ୍ୟାରେଜ୍, ଗୋଟେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଆସିକି ଫେକ୍ ମ୍ୟାରେଜ୍ ପ୍ଲାନ୍ କରିକି ବାହା କରିଦେଲେ ଆଉ ତା ପାଇଁ 4 ଲକ୍ଷ ଟଙ୍କା ବି ନେଇକି ଗଲେ। ସେମିତି ଗୋଟେ ଆଲିଗେସନ୍ରେ କେସ୍ ରେଜିଷ୍ଟର ହେଇଥିଲା। ତାପରେ ଆମେ ତଦନ୍ତ କଲୁ। ତାପରେ ତଦନ୍ତରେ ଆମକୁ ପୁରା ଜଣାପଡ଼ୁଛି, ଏ ଗୋଟେ ପୁରା ଗ୍ୟାଙ୍ଗ ସେ ଅପରେଟ୍ କରୁଛି, ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ। ଆଉ ସେ ଝିଅ ଆଗରୁ ବି ବାହା ହେଇଥିଲା। ସେ ସବୁ ସେ ହାଇଡ଼୍ କରିକି ଟୋଟାଲି ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଜଣାପଡ଼ିଛି 4ଟା ମ୍ୟାରେଜ୍ ହେଇସାରିଛି ତାର। ଆହୁରି ବି ଆମକୁ ଇନଭେଷ୍ଟିଗେସନରେ ଲାଗୁଛି, ପ୍ରାଇମା ଫେସି ଜଣାପଡ଼ୁଛି ଆହୁରି ବି ହେଇଥିବ। ଲୋକ ସୋସିଆଲ ଷ୍ଟିଗ୍ମା ପାଇଁ ବିଭିନ୍ନ ଲୋକ ଆଗକୁ ଆସୁନାହାନ୍ତି। ଆମେ ସେମାନଙ୍କୁ ବି ଅନୁରୋଧ କରୁଛୁ, ସମସ୍ତ ଆସିକି ପୋଲିସକୁ କମ୍ପ୍ଲେନ୍ କରିବେ। ଇଏ ଗୋଟେ ମମତା ଅଗରୱାଲ ଏମିତି ଗୋଟେ ନାଁରେ ଫେକ୍ରେ ଆଧାର କାର୍ଡ଼ ବି ବନାଇଥିଲା। ସେ ସବୁ ଆମେ ଆହୁରି ଇନଭେଷ୍ଟିଗେଟ୍ କରିବାର ଅଛି। ଫେକ୍ ଆଧାର କାର୍ଡ଼ କେମିତି ବଢ଼ିଲେ, ସେ ସବୁ ଡିଟେଲ୍ ବି ଆମେ ଆହୁରି କାଢ଼ିବୁ।
Bureau report, Biswabijay news Odisha.